ଜୟ ଜଗନ୍ନାଥ। ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ହେଉଛି 20/5/2025, ମଙ୍ଗଳବାର। ଶିବାନୀ ଗଣନାଟ୍ୟର ସେଇ ଚର୍ଚ୍ଚିତ ନାଟକ ପୁଣି ରିପିଟ୍ ହେଲା, ହାକୃଷ୍ଣ ବୋଲି ଯାଉଯିବ। ନାଟକ ସଇଲା ଏବେ, ଦ୍ୱିତୀୟ ରଜନୀ ନାଟକ ସଇଲା। ତୃତୀୟ ରଜନୀରେ ଦେଖନ୍ତୁ ହାକୃଷ୍ଣ ବୋଲି ଯାଉଯିବ ରିପିଟ୍। ବହୁ ଦର୍ଶକ ଦେବତା ଆଜି ଟିକେଟ୍ ନ ପାଇ ଫେରି ଯାଇଛନ୍ତି। ଦର୍ଶକ ଦେବତା ଦେଖିବା ନିମନ୍ତେ ପୁଣି ତୃତୀୟ ଥର, ତୃତୀୟ ରଜନୀରେ ଦ୍ୱିତୀୟ ଥର ହାକୃଷ୍ଣ ବୋଲି ଯାଉଯିବ ନାଟକ ଏବେ ସଇଲା। ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ହାକୃଷ୍ଣ ବୋଲି ଯାଉଛୁ। ତୃତୀୟ ରଜନୀରେ ଦେଖନ୍ତୁ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ, ଶିବାନୀ ଗଣନାଟ୍ୟ। ଗ୍ରାମ ଜଙ୍କିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଜଙ୍କିଆ ଗାଁ।
ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଯାତ୍ରା ମଉଳମଣି ଶିବାନୀ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ। ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏହି ସୁପର ଡୁପର ବମ୍ପର ହିଟ୍ ନାଟକ କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି ଯାଉଯିବ। ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଯାତ୍ରା ମଉଳମଣି ଶିବାନୀ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ। ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏହି ସୁପର ଡୁପର ବମ୍ପର ହିଟ୍ ନାଟକ କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି ଯାଉଯିବ।
ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ। ଭିଡ଼ ରକ୍ଷା ପାଇବା ପାଇଁ ଏବେଠାରୁ ଆମ କାଉଣ୍ଟର ଖୋଲିଯାଇଛି, ଟିକେଟ୍ ସଂଗ୍ରହ କରିନିଅନ୍ତୁ। ବହୁ ଦର୍ଶକ ଦେବତା ଫେରିଯିବା ହେତୁ ଏହି ନାଟକ ପୁଣି ଆଉଥରେ ହାକୃଷ୍ଣ ବୋଲି ଯାଉଯିବ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ରଙ୍ଗମଞ୍ଚରେ। ମୁଖ୍ୟ ଭୂମିକାରେ ଅଭିନୟ କରିବେ ଗୌରଦାସ କାବେରୀପାଢ଼ୀ, ନିଶିକାନ୍ତ ଜେନା ଏବଂ ଗୌରାଙ୍ଗ ସେନାପତି ବ୍ରଜପାଣି। ରିପିଟ୍ ମାଇଲା, ରିପିଟ୍ ମାଇଲା ସେଇ ନାଟକ।
କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି ଯାଉଯିବ। ଶିବାନୀ ଖେଳିଲା, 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 ଶିବାନୀ ଖେଳିଲା।
କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି ଯାଉଯିବ। ସାରା ଓଡ଼ିଶାର ପ୍ରତ୍ୟେକ ରଙ୍ଗମଞ୍ଚରେ ରେକର୍ଡ ସୃଷ୍ଟି କରୁଥିବା ନାଟକ କୃଷ୍ଣ ବୋଲି ଯାଉଯିବ।
ଶିବାନୀ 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 ଶିବାନୀ। ଆଜି ଆଉ ଥରେ, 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 ଆଜି ଆଉ ଥରେ। ହଁ କୃଷ୍ଣ ବୋଲି ଯାଉ ଯିବ, ହଁ କୃଷ୍ଣ ବୋଲି ଯାଉ ଯିବ।
ଜୟ ଜଗନ୍ନାଥ। ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ, ଭଲ ପାଇବା, ଶୁଭକାମନା। ଆଜି ଶିବାନୀ ଗଣନାଟ୍ୟର ରିପିଟ୍ ହେଲା ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ସମ୍ପୂର୍ଣ୍ଣ ଭାଗବତ ଉପରେ ଆଧାରିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ବହୁ ଦର୍ଶକ ଦେବତା ଫେରିଯିବା ହେତୁ ପୁଣି ଆଉଥରେ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଆଜି ତୃତୀୟ ରଜନୀ, ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ରଙ୍ଗମଞ୍ଚ, ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ରଙ୍ଗମଞ୍ଚରେ ମେନ୍ ରୋଡ଼ କରରେ ଆସନ୍ତୁ, ଶିବାନୀ ଗଣନାଟ୍ୟର ସେଇ ଚର୍ଚ୍ଚିତ ନାଟକ ଦେଖନ୍ତୁ, ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ। ଏବେ ନାଟକ ସଇଲା, ଦର୍ଶକ ଦେବତା ଘରକୁ ଯାଉଛନ୍ତି। ଏବେ ଆମ ନାଟକ ସଇଲା, ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ, ଶିବାନୀ ଗଣନାଟ୍ୟ। ଭିଡ଼ ରକ୍ଷା ପାଇବା ପାଇଁ ଏବେଠାରୁ ଆମ କାଉଣ୍ଟର ଖୋଲା ଅଛି, ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଶିବାନୀ ଗଣନାଟ୍ୟ ଜଙ୍କିଆ ରଙ୍ଗମଞ୍ଚରେ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଏବେ ଯାତ୍ରା ସରିଲା, ଦର୍ଶକ ଦେବତା ଏବେ ଘରକୁ ଯାଉଛନ୍ତି। ଆପଣମାନେ ଆସନ୍ତୁ, ଆଜି ତୃତୀୟ ରଜନୀରେ ଦେଖନ୍ତୁ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ ଜଙ୍କିଆ ରଙ୍ଗମଞ୍ଚରେ। ଅନୁଷ୍ଠାନର ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ ତୃତୀୟ ରଜନୀରେ ରିପିଟ୍ ହାକୃଷ୍ଣ ବୋଲି ଯାଉଯିବ। ଏଇ ମେନ୍ ରୋଡ଼ କରରେ ଆପଣମାନେ ଆସନ୍ତୁ। ମେନ୍ ରୋଡ଼ ଜଙ୍କିଆ ରଙ୍ଗମଞ୍ଚରେ ଦେଖନ୍ତୁ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଆଜି ହେଉଛି ମୁଖ୍ୟ ଏଇ ହାକୃଷ୍ଣ ନାଟକ ଚାଲୁ ଅଛି ଜଙ୍କିଆ ରଙ୍ଗମଞ୍ଚରେ। ଏ ହାକୃଷ୍ଣ ନାଟକରେ ଯେଉଁ ଦର୍ଶକ ଦେବତା ଦେଖିବା ପାଇଁ ଆସିଥିଲେ, ଯେଉଁ ଦର୍ଶକ ଦେବତା ଅର୍ଥରାଶି ଆମର ଗୌର ଦାସ ଏବଂ କାବେରୀ ପାଢ଼ୀକି ମଞ୍ଚ ଉପରେ ସେ ମହାନତା ସିନ୍ରେ ଖୁସି ହେଇକିରି ଯାହା ଅର୍ଥରାଶି ଦେଲେ, ସେ ଅର୍ଥରାଶିକି ଆମର ଯାତ୍ରା ଜଗତର ଜଣେ ସିଙ୍ଗର ମଞ୍ଜୁଶ୍ରୀ, ସିଏ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାମ କରୁଥିଲେ। ଏବେ ତାଙ୍କ ଦେହ ଅସୁସ୍ଥ ଅଛି, ସେ ଏବେ ଘରେ ଅଛନ୍ତି। ତାଙ୍କର ଦୁଇଟା ଏକ କିଡ଼ନୀ ଫେଲ୍ ହେଇଯାଇଛି। ସେ ଦୁଇଟା ଏକ କିଡ଼ନୀ ଭଲ ହେବା ପାଇଁ ବହୁତ ଅର୍ଥ ଆବଶ୍ୟକ। ସିଏ ମଞ୍ଜୁଶ୍ରୀ ଏବେ ଯାତ୍ରା ଛାଡ଼ି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ଅର୍ଥ ଆବଶ୍ୟକ। ସେ ସରକାରକୁ ମଧ୍ୟ ନିବେଦନ କରିଛନ୍ତି ଏବଂ ଆମ କଳାକାର ଭାଇମାନେ ସମସ୍ତେ ସେଥିପାଇଁ ଦୁଃଖିତ। ଆମ କଳାକାର ଭାଇମାନେ ସମସ୍ତେ ମଞ୍ଜୁଶ୍ରୀଙ୍କ ପାଇଁ ଆବେଦନ କରୁଛନ୍ତି, ଯାହା ଅର୍ଥରାଶି କିଛି ପ୍ରଦାନ କରନ୍ତୁ। ସେମାନେ ଅର୍ଥରାଶି କିଛି ଦେଲେ ଆମର ମଞ୍ଜୁଶ୍ରୀ ଟ୍ରିଟମେଣ୍ଟ ହେବେ। ଏବଂ ଆଜି ନାଟକରେ ଯେଉଁ ମହାନତା ସିନ୍ ଥିଲା, ଯେଉଁ ଅର୍ଥରାଶି ଦେଇଥିଲେ ଦର୍ଶକ ଦେବତା, ସେ ଅର୍ଥରାଶି ଏବଂ ଆଉ ଆମର ଗୌର ଦାସ କାବେରୀ ପାଢ଼ୀ ତାଙ୍କ ହାତରୁ କିଛି ଅର୍ଥରାଶି ମିଶାଇ ମଞ୍ଜୁଶ୍ରୀକି ଦେଲେ ତାଙ୍କ ଦେହର ଟ୍ରିଟମେଣ୍ଟ ହେବା ପାଇଁ। ତାଙ୍କ ଦେହ ଜଲ୍ଦି ସୁସ୍ଥ ହେଇଯାଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସେ ପୁଣି ଆସି ମଞ୍ଚରେ ଗୀତ ଗାଆନ୍ତୁ ଏବଂ ଅଭିନୟ କରନ୍ତୁ। ସେଇ ମଞ୍ଜୁଶ୍ରୀ ଭଲ ହେବା ପାଇଁ ଆମର ଟ୍ରାଜେଡ଼ି ହିରୋ ଗୌର ଦାସ ଏବଂ କାବେରୀ ପାଢ଼ୀ ଦୁଇ ଜଣ ଦର୍ଶକ ଦେବତାଙ୍କର ଯାହା ଅର୍ଥରାଶି ମଞ୍ଚ ଉପରେ ପ୍ରଦାନ କଲେ, ସେ ଅର୍ଥ ଏବଂ ତାଙ୍କ ହାତରୁ କିଛି ଅର୍ଥ ମିଶାଇ ମଞ୍ଜୁଶ୍ରୀ ଦେହ ସୁସ୍ଥ ହେବା ପାଇଁ ତାଙ୍କୁ ଦାନ କରିଦେଲେ। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ। ଶିବାନୀ ଗଣନାଟ୍ୟ ଯାତ୍ରା ଚାଲୁଅଛି ଜଙ୍କିଆ ରଙ୍ଗମଞ୍ଚ ଖୋର୍ଦ୍ଧା ଜିଲ୍ଲାରେ। ଏଇ ଖୋର୍ଦ୍ଧା ଜିଲ୍ଲାରେ ଆଜି ତୃତୀୟ ରଜନୀ। ଏ ତୃତୀୟ ରଜନୀରେ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ଜୟ ଜଗନ୍ନାଥ, ଜୟ ମା ଶିବାନୀ।